ନାଶିନୀ ମହିଷମର୍ଦ୍ଦିନୀ ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ ବିଘ୍ନ ବିନାଶିନୀ ମା। ବିଶ୍ୱବନ୍ଦିନୀ ଶାନ୍ତି ସ୍ୱରୂପିଣୀ ଶୈଳନନ୍ଦିନୀ ମା। ଜୟ ଜୟ ମା, ଜୟ ଜୟ ମା, ଜୟ ଜଗଦମ୍ବେ ମା,
ଜୟ ଜଗଦମ୍ବେ ମା।
ଅପରୂପା ପୃଥିବୀର ମୋହରେ ମଗ୍ନ ହେବେ ମା, ଦୁଷ୍ଟ ବିନାଶିବେ ମା, ପ୍ରତିଷ୍ଠା କରିବେ ସତ୍ୟ, ଧର୍ମ ଓ ଶାନ୍ତି। ଆଶ୍ୱିନର ଏ ଅପରୂପ ବେଳାରେ ମାକୁ ଚାହିଁ ରହିଛି ମାଟିରୁ ଆକାଶ, ଚାହିଁଛନ୍ତି ପ୍ରତ୍ୟେକଟି ମଣିଷ। ସୃଷ୍ଟିରେ ଏ ଅପୂର୍ବ ସର୍ଜନାରେ ମୋହିତ କବି ପ୍ରାଣ। ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ନିମଗ୍ନ ଶିଳ୍ପୀ। ଚାଲିଛି ମଣ୍ଡପ ଆଉ ତୋରଣ ସଜା। ଆଉ ଦିନ କେଇଟାର ଅପେକ୍ଷା। ଆଖି ଯୁଆଡ଼େ ଲମ୍ବିବ, ଦିଶିବ ଦୁର୍ଗାମୟ ପରିବେଶ। ଝଲସିବ MV 79 ଅଞ୍ଚଳ ସମେତ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାର ବିଭିନ୍ନ ଦେବୀ ପୀଠ। ତୋରଣରେ ସ୍ଥାପତ୍ୟ ଓ କଳାକୃତିର ଅପୂର୍ବ ସମାରୋହ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ପାଖେଇ ଆସୁଛି। ଏଥିପାଇଁ ମାଲକାନଗିରି ଜିଲ୍ଲାରେ କୋଣ ଅନୁକୋଣରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ କାରିଗର ହାତର କଳା ନର୍ଦ୍ଦନ ଦେଖାଇବା ପାଇଁ ଖୁବ୍ ଝାଳ ନିଘାରେ ଚାଲିଛନ୍ତି। କାହା ହାତରେ ନିହାଣ ହାତୁଡ଼ିଟିଏ ତ ପୁଣି ମାଟି, କାଠ ଓ ବାଉଁଶରେ ନିଜର ପରକାଷ୍ଠା ପ୍ରଦର୍ଶିତ କରିବାରେ ଲାଗି ପଡ଼ିଛନ୍ତି। MV 79 ପୂଜା ମଣ୍ଡପରେ ନବରାତ୍ରି ପୂଜାର ବିଶେଷ ମାହାତ୍ମ୍ୟ ରହିଛି। ଏଥିସହ ରଙ୍ଗାରଙ୍ଗ ତୋରଣ ଭିତରେ ପୂଜା ପାଇବେ ଦେବୀ ଦୁର୍ଗା ମାଙ୍କର 18 ଫୁଟର ମୃଣ୍ମୟୀ ମୂର୍ତ୍ତି ସହ ଦେବୀ ମାଙ୍କର ଭିନ୍ନ ଭିନ୍ନ ନଅ ଗୋଟି ରୂପ।
ପ୍ରତିବର୍ଷ ଭଳି ଗତ ଥର ଆମେ ନବରାତ୍ରି ପୂଜା MV 79ରେ କରିଥିଲୁ। ଏ ବର୍ଷ ମଧ୍ୟ ଆମର ସବୁ ପ୍ରକାର ପୂଜାର ପ୍ୟାଣ୍ଡେଲ ଏବଂ ମୂର୍ତ୍ତିର ତିଆରି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଶନିବାର ଦିନ ଆମର ପୂଜା ଅନୁଷ୍ଠିତ ହେବ ସବୁ ନୀତିକାନ୍ତି ଅନୁସାରେ। ଏଣୁ ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ସମ୍ପୂର୍ଣ୍ଣ ସ୍ୱାଗତ ଏବଂ ଆମ କମିଟି ତରଫରୁ ଆପଣମାନେ ସମସ୍ତେ ଏଠି ପହଞ୍ଚି ଏହି ପୂଜାର ସମ୍ପୂର୍ଣ୍ଣ
MV 79 ରାମନଗରରେ ପ୍ରତିବର୍ଷ ଭଳିଆ ଆମର ଏଠି ଶାରଦୀୟା ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏଟା ଆମର 51ତମ ଦୁର୍ଗା ପୂଜା। MV 79ର ସବୁ ଯୁବକ ପିଲାମାନେ ଏକାଠି ହେଇକରି ଏ ଦୁର୍ଗା ପୂଜାକୁ ପରିଚାଳିତ କରୁଛନ୍ତି। ଆମେ ମଧ୍ୟ ଲୋକାଲ ଲୋକ ଏମାନଙ୍କୁ ସାହାଯ୍ୟ କରିକି ଆସୁଛି। ଆଉ MV 79ର ଏରିଆର ଲୋକ କଣ୍ଟ୍ରିବ୍ୟୁସନରେ ଏ ଦୁର୍ଗା ପୂଜାଟା ହେଉଛି। ଏଟା ହେଲା ଆମର ହିନ୍ଦୁମାନଙ୍କର ଗୋଟେ ବଡ଼ ଶାରଦୀୟା ଦୁର୍ଗା ପୂଜା। ତେଣୁ ଏହି ଦୁର୍ଗା ପୂଜାରେ ଆମେ ଶାନ୍ତି ଭାବରେ ଏ ଦୁର୍ଗା ପୂଜାଟା କରି ଏ 51 ବର୍ଷ ଧରି ଆମେ ଏ ଦୁର୍ଗା ପୂଜା କରିକି ଆସୁଛୁ। ଏ ଦୁର୍ଗା ପୂଜାରେ ଆମର MV 79ର ଗୋଟେ ବଡ଼ ପୂଜା ମାଲକାନଗିରି ଭିତରେ। ତ ତେଣୁ ଆମେ ଚେଷ୍ଟା କରିବି ଏରିଆର ଶାନ୍ତି ଶୃଙ୍ଖଳା ବଜାୟ ରଖି ଏ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟମଣ୍ଡିତ କରିବା ପାଇଁ।
ଆମ MV 79 Ramnagar, ଯାହାକି ଗତ ବର୍ଷ ଆମେ ଏଇଠି ନବରାତ୍ରି ପୂଜା ଆରମ୍ଭ କରିଥିଲୁ ଏବଂ ଏହି ନବରାତ୍ରି ପୂଜା ବହୁତ ଆଡ଼ମ୍ବର ସହିତ, ଆନନ୍ଦର ସହିତ ଲୋକ ଉପଭୋଗ କରିଥିଲେ ଏବଂ ସେଇଥିପାଇଁ ଆମର ସମସ୍ତ ଯୁବବର୍ଗମାନେ ଏକତ୍ରିତ ହେଇକି ଗଲା ବର୍ଷର ଯେଉଁ ଆନନ୍ଦ ଉପଭୋଗ କରିଛନ୍ତି, ସେଇ ଆନନ୍ଦକୁ ଆଉ ଥରେ ନେବା ପାଇଁ ଏଇଥର ମଧ୍ୟ ଆମର ନବରାତ୍ରି ପୂଜା ଆରମ୍ଭ ହେବାକୁ ଯାଉଛି, ଯାହାକି ସେଇ ନବରାତ୍ରି ପୂଜାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ପ୍ରାୟ ସବୁ କାର୍ଯ୍ୟ ଆରମ୍ଭ ଉପରେ ଏବଂ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଅଳ୍ପ କିଛି ବାକି ଅଛି, ଯାହାକି 2-4 ଦିନ ଭିତରେ ଶେଷ ହେଇଯିବ। ଶନିବାର ଦିନଠୁ ଆମର ଯେଉଁ ଅମାବାସ୍ୟା ଲାଗୁଛି, ଯେଉଁ ଆମର ମହାଲୟରୁ ଆମର ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ସେ ପୂଜା ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ପ୍ରସ୍ତୁତି କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, ତାହା ଆଉ ଅଳ୍ପ 2-4 ଦିନ ଭିତରେ ସମାପ୍ତ ହେବାକୁ ଯାଉଛି ଏବଂ ଆମ ନବରାତ୍ରି ପୂଜା ମଧ୍ୟ ସୁରୁଖୁରୁ ଭାବରେ, ବହୁତ ଆନନ୍ଦମୟ ଭାବରେ ଆରମ୍ଭ ହୋଇକି ଶେଷ ହେବ ବୋଲିକି ଆମର ଆଶା। ଏହା ହିଁ ଆମର 79ର ନବରାତ୍ରି ପୂଜାର ପ୍ରସ୍ତୁତି।
ଭୁବନ ମୋହିନୀ ଜଗତ ଜନନୀ, ଜୟ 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 ମା।
ଜୟ ଜୟ ମା।
ସର୍ବଶକ୍ତି ପ୍ରଦାୟିନୀ, ଜୟ ଜୟ ମା।
ସର୍ବଶକ୍ତି ପ୍ରଦାୟିନୀ, ଜୟ ଜୟ ମା। ସର୍ବଶକ୍ତି।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।